ଓମ୍ ଶାନ୍ତି। ମାର୍ଗଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛୁ। ମନ ଭିତରେ ଆନ୍ଦୋଳିତ ହେଉଥିବା ଅନେକ ପ୍ରଶ୍ନର ସମାଧାନ ଏଇ ଆମ ମାର୍ଗଦର୍ଶନ କାର୍ଯ୍ୟକ୍ରମ ଦ୍ୱାରା ଆପଣମାନେ ପାଇପାରିବେ ବୋଲି ଆଶା। କଥାରେ ଅଛି, ବାଣିଜ୍ୟେ ବସତି ଲକ୍ଷ୍ମୀ, ଅର୍ଥାତ୍ ବାଣିଜ୍ୟ ବ୍ୟବସାୟରେ ହିଁ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ତେବେ ଏହା ନିର୍ଭର କରେ ବ୍ୟବସାୟୀଙ୍କର ନିଷ୍ଠା, ସାଧୁତା ଆଉ କର୍ମକୁଶଳତା ଉପରେ। ଅନେକ ସମୟରେ ଦେଖାଯାଇଛି, ବ୍ୟବସାୟୀ ଭାଇମାନେ ଲାଭ କ୍ଷତିର ହିସାବ କରୁ କରୁ ଜୀବନର ବହୁମୂଲ୍ୟ ସମୟକୁ ନଷ୍ଟ କରିଦେଇଥାନ୍ତି, ଆଉ ତାଙ୍କ ପାଖରେ ସୃଷ୍ଟି ହୁଏ ପାରିବାରିକ ସମସ୍ୟା, କର୍ମକ୍ଷେତ୍ରର ସମସ୍ୟା, ଏମିତି ଅନେକ ପ୍ରକାରର ସମସ୍ୟା। ତେବେ ଜୀବନରେ କେଉଁଟା ଉଚିତ, ଅନୁଚିତ, କେଉଁଟା ଠିକ୍, କେଉଁଟା ଭୁଲ, ଏମିତି କିଛି ପ୍ରଶ୍ନକୁ ନେଇ ଆମ ପାଖରେ ଆସି ପହଞ୍ଚିଛନ୍ତି କିଛି ବ୍ୟବସାୟୀ ଭାଇମାନେ। ଆଉ ତାଙ୍କର ଉଚିତ ମାର୍ଗଦର୍ଶନ ପାଇଁ ଆମ ପାଖରେ ଅଛନ୍ତି ବ୍ରହ୍ମାକୁମାରୀ ଭଉଣୀ ଦୁର୍ଗେଶନନ୍ଦିନୀ। ଆମେ ତାଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ଆମ ବ୍ୟବସାୟୀ ଭାଇମାନଙ୍କୁ ମଧ୍ୟ ଆମେ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଦିଦିଙ୍କୁ ନିଶ୍ଚୟ ଅନୁରୋଧ କରିବି ଆମ ବ୍ୟବସାୟୀ ଭାଇମାନଙ୍କ ଉଦ୍ଦେଶ୍ୟରେ କିଛି କହିବା ପାଇଁ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ଭାରତର ଇତିହାସ, ଓଡ଼ିଶାର ଇତିହାସ, ଏଇ ବ୍ୟବସାୟ ବାଣିଜ୍ୟ ଆଧାରରେ ଯେଉଁ ଭାଇ ଭଉଣୀମାନେ ପୁଞ୍ଜି ଅର୍ଜନ କରନ୍ତି, ପୁଞ୍ଜି ଲଗାନ୍ତି ଏବଂ ଏଇ ବାଣିଜ୍ୟ ବ୍ୟବସାୟ ହିଁ ଆଜି ଭାରତକୁ, ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟ ଭାବରେ, ସମୃଦ୍ଧ ଦେଶ ଭାବରେ ଏବଂ ଏଇ ବାଣିଜ୍ୟ ବ୍ୟବସାୟ ମାଧ୍ୟମରେ ପୃଥିବୀର ଅନେକ ଦେଶ ବିଦେଶକୁ ଆଜି ଭାରତୀୟ ସଂସ୍କୃତି ପହଞ୍ଚିବାର ଆଧାର ହେଇଛି ଏଇ ବାଣିଜ୍ୟ ଏବଂ ବ୍ୟବସାୟ। ପୃଥିବୀର ଭିନ୍ନ ଭିନ୍ନ ସ୍ଥାନରୁ ଅନେକ ଦେଶବାସୀ ଭାରତୀୟ ଭୂମି ପ୍ରତି ଆକର୍ଷିତ ହେଇଛନ୍ତି ଏଇ ବାଣିଜ୍ୟ ଓ ବ୍ୟବସାୟ ଆଧାରରେ। କିନ୍ତୁ ଆମ ଭାରତୀୟ ଆଦି ସଂସ୍କୃତି, ଯାହାକି ନୈତିକତା ଓ ଆଧ୍ୟାତ୍ମିକତା ସମ୍ପନ୍ନ ଥିଲା ଏବଂ ସେଇ ନୈତିକ ମୂଲ୍ୟବୋଧ, ଆଧ୍ୟାତ୍ମିକ ଜ୍ଞାନ ଆଧାରରେ ଯେଉଁ ବାଣିଜ୍ୟ ବ୍ୟବସାୟ ଥିଲା, ଯାହାକି ସେଇ ବ୍ୟବସାୟୀ ନିଜେ ସୁଖମୟ, ଶାନ୍ତମୟ ଏବଂ ଆଧ୍ୟାତ୍ମିକ ସମ୍ପନ୍ନ ଜୀବନଯାପନ କରିବା ସହ ସମାଜକୁ ତାର ଅବଦାନ ଅନେକ ଥିଲା। କାଳକ୍ରମେ ଗ୍ଲୋବାଲାଇଜେସନ୍ ଏବଂ କଲୋନାଇଲାଇଜେସନ୍ ଆଧାରରେ ଆଜି ଆମେ ଯାହା ଅନୁଭବ କରୁଛେ, ଏ ବିରାଟ ପୃଥିବୀ, ଗୋଟେ ସାରା ସଂସାର ବହୁତ ସଂକୀର୍ଣ୍ଣ ହେଇଯାଇଛି, ସମସ୍ତେ ବହୁତ ପାଖକୁ ପଳେଇ ଆସିଛେ। କିନ୍ତୁ ଆଜି ଆମର ଜୀବନ, ଜୀବନର ଗତି, ଆମ ଚିନ୍ତାଧାରା ଗୋଟେ ପରିବାରରେ ମଧ୍ୟ ସମସ୍ତଙ୍କୁ ଦୂରେଇ ନେଇଯାଇଛି। ତେଣୁ ଆଜି ଆମେ ଅନୁଭବ କରିବାର ଏବଂ ଚିନ୍ତା କରିବାର ବିଷୟ ହେଉଛି, ଆମେ କ'ଣ ପାଇଁ ପ୍ରତ୍ୟେକଙ୍କ ଠାରୁ ଦୂରେଇ ଯାଇଛେ ଆଉ ସର୍ବୋପରି ଆମର ଯେଉଁ ଆନ୍ତରିକ ସମ୍ପତ୍ତି, ଶାନ୍ତି, ସୁଖ, ସମୃଦ୍ଧି, ତାଠାରୁ ମଧ୍ୟ ଦୂରେଇ ଯାଇଛେ। ତେବେ ଆବଶ୍ୟକତା ଅଛି ଆମର ନିଜର ଅଧିକାର, ଜୀବନରେ ସଫଳତା ପାଇବା ପାଇଁ ଆମେ ଆଜି ସ୍ୱାସ୍ଥ୍ୟକୁ ହରେଇ ବସୁଛେ ଆଉ ଆମ ଆନ୍ତରିକ ସମ୍ପତ୍ତିକୁ ହରେଇ ବସୁଛେ। ତେଣୁ ବର୍ତ୍ତମାନ ସମୟରେ ଆବଶ୍ୟକତା ଅଛି ଆଧ୍ୟାତ୍ମିକ ଜ୍ଞାନ ଏବଂ ନୈତିକ ମୂଲ୍ୟବୋଧ, ଯାହାରି ଆଧାରରେ ଆମେ ହରେଇଥିବା ସମ୍ପତ୍ତିକୁ ପୁଣି ଫେରି ପାଇବା ଏବଂ ସଫଳତାକୁ ଅଙ୍ଗୀକାର କରି ନିଜର ଜୀବନକୁ ସଫଳ କରିବା।
ବର୍ତ୍ତମାନ ଆମେ ଯିବା ପ୍ରଶ୍ନକର୍ତ୍ତାଙ୍କ ପାଖକୁ।
ଆମର କର୍ମମୟ ଜୀବନରେ, ବ୍ୟବସାୟ କ୍ଷେତ୍ରରେ ଆମେ ଯଦି କାହାକୁ ବ୍ୟବସାୟରେ ଉନ୍ନତି ପାଇଁ ପଥ ଦେଖାଉଛୁ କିମ୍ବା ତା'ର ଆର୍ଥିକ ସୁବିଧାରେ ସୁଧାରରେ ସହାୟକ ହେଉଛୁ, ତେବେ ବି ସେହି ବ୍ୟକ୍ତି କାହିଁକି ଆମର ନିର୍ଦ୍ଦେଶରେ ଅନୁପ୍ରାଣିତ ହେଉନାହିଁ ଏବଂ ବିରୋଧାଚରଣ କରୁଛି?
ବର୍ତ୍ତମାନର ପରିସରକୁ, ବର୍ତ୍ତମାନର ପରିବେଶକୁ ଆଜି କୁହାଯାଉଛି କି ଇଏ ମାର୍କେଟ କମ୍ପିଟେଟିଭ୍ ମାର୍କେଟ। ତେଣୁ ଆମେ ଏଇ କମ୍ପିଟିସନର ମାର୍କେଟରେ ଆମେ ଯଦି ଆଉ ଅନ୍ୟ କାହାକୁ ଉଚିତ ମାର୍ଗ ପ୍ରଦର୍ଶନ କରୁଛେ ଏବଂ ସେଇଭଳି ଏକ ବ୍ୟବସାୟ କରିବା ପାଇଁ ମଧ୍ୟ ତାକୁ ପ୍ରୋତ୍ସାହନ ଦେଉଛେ ଏବଂ ପରବର୍ତ୍ତୀ ସମୟରେ ଅନୁଭବ କରୁଛେ ସମୟ ସମୟରେ ଆମ କମ୍ପିଟିଟର ହେଇଯାଉଛି ଏବଂ ଯେଉଁ ମାର୍ଗଦର୍ଶନ ଦିଆଯାଇଛି ତାର ବିରୋଧାଚରଣ କରୁଛି। ଆମେ ଆମ କର୍ତ୍ତବ୍ୟ ତ ଠିକ୍ କରିଛେ ନା, ଆମ କର୍ତ୍ତବ୍ୟ ଠିକ୍ କରିଛେ, ତେଣୁ we should go ahead. ଆପଣ ନିଜ କର୍ମ ପ୍ରତି ପଶ୍ଚାତାପ କରିବାର ଆବଶ୍ୟକତା ନାହିଁ, କିନ୍ତୁ ଯେଉଁ ଏକ୍ସପେକ୍ଟେସନ୍ ରହୁଛି କି ଆମେ ତାକୁ ଉଚିତ ମାର୍ଗ ଦର୍ଶେଇଛେ, ତା ସତ୍ତ୍ୱେ ସେ ସେ ମାର୍ଗରେ ଚାଲୁନି ବା ବିରୁଦ୍ଧାଚରଣ କରୁଛି। ଏଇଠି ଆଉ ଟିକେ ଚିନ୍ତାଧାରାକୁ ବ୍ରଡ୍ କରିବାକୁ ହେବ। We need not have an expectation. Expectation ବି ରଖିବାନି, କାରଣ ଆମେ ଯେତେବେଳେ ଆଶା ରଖୁଛେ ସେତେବେଳେ ଦୁଃଖୀ ହେଇଯାଉଛେ। ଆଉ ଏଇ ସମୟକୁ ବିଶେଷ ଘୋର କଳିକାଳ କୁହାଯାଏ। ଆଉ ଏଇ ସମୟରେ ଆମେ ଭଲ ଚାହିଁଲେ ବି ସମୟ ସମୟ ଅନ୍ୟମାନେ ସେ ଭଲକୁ ମନ୍ଦ ବୋଲି ଭାବି ନିଅନ୍ତି। କିନ୍ତୁ ଆମେ ଏଇଭଳି ଚିନ୍ତାଧାରା ଦ୍ୱାରା ଆମେ ପ୍ରଭାବିତ ହେବା ଇଏ ବାଞ୍ଛନୀୟ ନୁହଁ। ବରଂ ଆମର ଯେଉଁ ଚିନ୍ତାଧାରା, ଅନ୍ୟକୁ ମାର୍ଗଦର୍ଶନ କରାଇବା, ଶୁଭ ଭାବନା ରଖିବା, ଅନ୍ୟର ଉନ୍ନତି ରଖିବା ଏବଂ ତା ସହିତ ଅନ୍ୟର ଉନ୍ନତି କାମନା କରିବା ଏବଂ ତା ସହିତ ନିଜର ଅବସ୍ଥାକୁ ବି ସୁସ୍ଥ ରଖିବା। ତେଣୁ ଆମେ ସେ ବ୍ୟକ୍ତି ପାଇଁ ଶୁଭ ଭାବନା ରଖିବା ସହିତ ନିଜର ମାନସିକ ଅବସ୍ଥାକୁ ଆମେ ସୁସ୍ଥ ରଖିବା ପାଇଁ ପ୍ରୟାସୀ ହେବା ଆବଶ୍ୟକ।
ପ୍ରତ୍ୟେକ ମଣିଷ ନିଷ୍ଠାର ସହିତ ନିଜ କର୍ତ୍ତବ୍ୟ ପାଳନ କରିବା ଉଚିତ। ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ପାଖକୁ।
କଳି ଯୁଗରେ ଆମେ ଯଦି କାହାକୁ ଉଚିତ ମାର୍ଗ ଦେଖାଉଛୁ, ସେ ଆମର କମ୍ପିଟେଟିଭ ହେଉଛି। ଆମେ ଏଇଟା କଳି ଯୁଗ ତ ସେଥିପାଇଁ କମ୍ପିଟେଟିଭ ହେଉଛି। ଆମେ କଳି ଯୁଗରେ କେମିତି ଚଳିବା ଦରକାର, ମୁଁ ଦିଦିକି ଟିକେ ଅନୁରୋଧ କରିବି, ମୋତେ ଏଥିପାଇଁ ଜ୍ଞାନ ଦେବା ଦରକାର। ଆଉ ଆମେ ବିଜନେସ୍ ବି କରୁଛୁ, ଯେହେତୁ କମ୍ପିଟେଟିଭ ରହିଲେ ନିଶ୍ଚିନ୍ତ ତ ଆମେ ତଳକୁ ଯିବୁ ନା, ଉପରକୁ କେମିତି ଯିବୁ ଆଉ କେମିତି କମ୍ପିଟେଟିଭ ଆମେ କମେଇବୁ କି ଅଲଗା ଇଏରେ ନେବା ପାଇଁ ଚାହୁଁଛୁ।
ନିଜର ବ୍ୟବହାର, ନିଜର ଆଚରଣ ଅନ୍ୟମାନଙ୍କ ପ୍ରତି କେମିତି ହେବା ଦରକାର?
ତା ସହିତ ଆମେ ସଫଳତାକୁ କେମିତି ପାଇପାରିବା ତା ଭାଇଙ୍କ ପ୍ରଶ୍ନ ଥିଲା। ତେଣୁ ସମୟ ଯାହା ବି ହେଉନା କାହିଁକି, ଆମେ ଆମ ସାମର୍ଥ୍ୟକୁ, ଆମ ସଫଳତାକୁ ଆମେ ଧାରଣ କରିବା ପାଇଁ ସଦା ମନେ ରଖିବା ଦରକାର, ସଫଳତା ମୋର ଜନ୍ମସିଦ୍ଧ ଅଧିକାର। You need to set your goal. ଆପଣଙ୍କୁ ଆପଣଙ୍କ ବର୍ତ୍ତମାନ ସମୟର ଗୋଲ୍କୁ ସେଟ୍ କରିବାର ଅଛି। ସଫଳତା ପାଇଁକି ମୋତେ କ'ଣ କରିବା ଦରକାର? କିଏ କ'ଣ ହୁଅନ୍ତୁ, କମ୍ପିଟିଟର ଆସିବେ, କମ୍ପିଟିଟର ମୋର କାମ କରିବାର ପ୍ରେରଣାକୁ ଆହୁରି ବଢ଼ାଉଛନ୍ତି। ମୁଁ କେମିତି ମାର୍କେଟରେ ଆଉ ଭଲ ଭାବରେ ବ୍ୟବସାୟ କରିପାରିବି, ସେ ଦୃଷ୍ଟି, ସେ ଦୃଷ୍ଟିକୋଣ, ସେ ଚିନ୍ତା ମୋତେ ଆହୁରି ପ୍ରୋତ୍ସାହନ କରୁଛି ମୋର ବ୍ୟକ୍ତିଗତ ଭାବରେ ବ୍ୟବସାୟକୁ ମୁଁ କେମିତି ଭାବରେ ମାର୍କେଟରେ ପ୍ରଦର୍ଶନ କରିବି। ତେଣୁକରି ସମୟ ଯାହା ବି ହଉ, କମ୍ପିଟିଟର ଯେତେ ରୁହନ୍ତୁ, କିନ୍ତୁ ସଫଳତା ପ୍ରାପ୍ତି ପାଇଁକି ଲକ୍ଷ୍ୟ ନିର୍ଦ୍ଧାର୍ଯ୍ୟ ପରେ ମୁଁ ତା ପାଇଁ ଆକ୍ସନ୍ ପ୍ଲାନ୍, ମୋତେ କ'ଣ କରିବାକୁ ଅଛି। ପ୍ରଥମେ ହିମ୍ମତ ରଖିବି, ଯାହା ବି ହଉ ମୁଁ ଯାହା କରିବାକୁ ଠିକ୍ କରିଛି ମୋ ଲକ୍ଷ୍ୟରେ, let me put my step. First step ରଖିଲି। Second, 100% confidence on self, ମୁଁ କରିପାରିବି। ନିଜର କନଫିଡେନ୍ସକୁ, ଆତ୍ମବିଶ୍ୱାସକୁ ହରେଇବାକୁ ଦେବା ନାହିଁ। Third step, no doubt, no question, କ'ଣ ହେବ, ସଫଳତା ପାଇବି କି ନାହିଁ। ହଁ, ଆମେ କ'ଣ କ'ଣ ବାଧା ଆସିବ ତା ପ୍ରତି ସଚେତନ ହେବା ଦରକାର, କିନ୍ତୁ ସଫଳତା ପାଇଁକି ବା ନିଜର କ୍ଷମତା ଉପରେ ଡାଉଟ୍ ରଖିବାନି। ଯାହା ଆସୁଛି ତାକୁ ବାଟ କଢ଼େଇ ଆମେ ଆମ ଷ୍ଟେପ୍ସରେ ଆଗେଇ ଯିବା ଦରକାର। ଏବଂ ଏଇ ଜୀବନ ଯାତ୍ରାରେ, ଏଇ ଲକ୍ଷ୍ୟ ପଥରେ ଆଗେଇବା ଅବସରରେ ଯଦି ଆଉ କିଛି ପ୍ରତିବନ୍ଧକ ଆସୁଛି, ସିଏ ପ୍ରତିବନ୍ଧକ ମୋର ଉନ୍ନତି ପାଇଁ, ମୋ ଆନ୍ତରିକ ଶକ୍ତିକୁ ଜାଗ୍ରତ କରିବା ପାଇଁ, ତା ମଧ୍ୟ ଭିତରେ ନିଜ ପଜିଟିଭ ଆଟିଚ୍ୟୁଡ଼ ତା ପ୍ରତି ରଖିବା ଦରକାର। ଆଣ୍ଡ ଫାଇନାଲି ପରମାତ୍ମାଙ୍କ ଉପରେ ସମର୍ପଣ। ମୁଁ ଯଦି ସତ୍ୟ ପଥରେ ଅଛି, ମୋର ଅଧ୍ୟବସାୟକୁ ସହଯୋଗ ଦେବା ପାଇଁ ଈଶ୍ୱର ଅଛନ୍ତି। ତେଣୁ ତାରି ଆଧାରରେ ନିଜେ ଯେଉଁ ବୃତ୍ତିକୁ ଆପଣେଇ ନେଇଛେ, ନିଷ୍ଠା ଆଧାରରେ ଆମେ ଆମ ବ୍ୟବସାୟର ବୃଦ୍ଧି ସହିତ ଆମ ବ୍ୟକ୍ତିତ୍ୱର ବି ବିକାଶ କରିପାରିବା। ତେଣୁ ଏ ବ୍ୟବସାୟ କ୍ଷେତ୍ରରେ ବହୁତ ସମୟରେ ବହୁତ ବଡ଼ ବଡ଼ ଦୋକାନ ଥିବ, କିନ୍ତୁ ଯେଉଁ ଦୋକାନୀଙ୍କ ସହିତ ଭଲ ସମ୍ବନ୍ଧ ଥାଏ, ସେ ଦୋକାନୀ ତାରି ବ୍ୟକ୍ତିତ୍ୱ ମଧ୍ୟ ବ୍ୟବସାୟ ପାଇଁ ଆକର୍ଷଣ କରେ, କଷ୍ଟମରକୁ ଆକର୍ଷଣ କରେ। ତେଣୁ ଆମ ବ୍ୟକ୍ତିତ୍ୱ ମଧ୍ୟ ଦୈବୀ ଗୁଣ ସମ୍ପନ୍ନ ହେଉ, ଆମ ବ୍ୟକ୍ତିତ୍ୱରେ ସମସ୍ତ ଗୁଣ ରହୁ, ପରମାତ୍ମା ଅର୍ପିତ ହେଇକି ରହିଥିବା, ତା ଦ୍ୱାରା ବ୍ୟକ୍ତିତ୍ୱ ମଧ୍ୟ ଆକର୍ଷଣମୟ ହେଇପାରିବ। ଆତ୍ମସଚେତନତା ଆଉ ଯାହା ପାଇଁ ବେଷ୍ଟ ଟୁଲ୍ ମେଡିଟେସନ୍। ଆପଣଙ୍କ ପାଖରେ ଆମେମାନେ ରହିଛୁ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯାହାକି ମାର୍ଗଦର୍ଶନ ପାଇଁ, ଆପଣଙ୍କ ଆନ୍ତରିକ ଶକ୍ତିର ବିକାଶ ପାଇଁ, ଆଉ ଆପଣଙ୍କର ଯେଉଁ ଆନ୍ତରିକ ଶକ୍ତିର ବିକାଶ ପାଇଁ ସହିବାର ଶକ୍ତି, ଧୈର୍ଯ୍ୟର ଶକ୍ତି, କେଉଁଠି କ'ଣ କରିବି ପରଖିବାର ଶକ୍ତି, ନିର୍ଣ୍ଣୟ କରିବାର ଶକ୍ତି, ଏସବୁର ବୃଦ୍ଧି ପାଇଁ ବା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆଧାରରେ 7 ଦିନିଆ ରାଜଯୋଗର ଶିକ୍ଷା ଆପଣଙ୍କର ଏଇ ସମସ୍ୟାର ସମାଧାନ କରିପାରିବ।
ପ୍ରତ୍ୟେକ ମଣିଷ ନିଜ ଭିତରେ ସେଇ ଆତ୍ମବିଶ୍ୱାସ ରଖିବା ଦରକାର ଯେ ସଫଳତା ମୋର ଜନ୍ମସିଦ୍ଧ ଅଧିକାର। ବହୁତ ସୁନ୍ଦର ଉତ୍ତର ଥିଲା ଦିଦିଙ୍କର। ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ପାଖକୁ। ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ପାଖକୁ।
ଆଜିକି 10-15 ବର୍ଷ ତଳେ ଯେଉଁ ମୋର କର୍ମ ସହଯୋଗୀମାନଙ୍କର ଯେଉଁ ମେଣ୍ଟାଲିଟି ଥିଲା, ବର୍ତ୍ତମାନ ମୁଁ ପରିଲକ୍ଷିତ କରୁଛି ଯେ ତାଙ୍କର ନୈତିକତା ଆଉ କର୍ମସ୍ଥ କମିଯାଉଛି। ତା ପାଇଁ ମୋତେ କ'ଣ ଉପାୟ ଅବଲମ୍ବନ କଲେ ସେମାନଙ୍କର ପୂର୍ବପରି ଅବସ୍ଥା ଆସିପାରିବ?
ଆପଣଙ୍କ କାର୍ଯ୍ୟାନୁଷ୍ଠାନରେ ସମୟ ସମୟରେ ଏଇଭଳି କିଛି ତାଙ୍କ ନୈତିକତା ବୃଦ୍ଧି ପାଇଁ ପ୍ରଥମେ ତ ସେମାନଙ୍କୁ ଆଦର୍ଶର ଆବଶ୍ୟକତା ଅଛି, କିନ୍ତୁ ଆପଣ କହୁଛନ୍ତି ସେଇମାନଙ୍କର ହିଁ ନୈତିକତାର ଅଧପତନ ଘଟୁଛି। ତେଣୁ କିଛି ମୋଟିଭେସନାଲ ଫ୍ୟାକ୍ଟର ଭାବରେ ଯେଉଁ ବ୍ରହ୍ମାକୁମାରୀ ଭଉଣୀମାନେ ଯେଉଁ ଶିକ୍ଷା ଦେଉଛନ୍ତି, ରାଜଯୋଗର ଶିକ୍ଷା ଏବଂ ସର୍ବୋପରି ରାଜଯୋଗର ଶିକ୍ଷା ଆଧାରରେ ଆଜି ବିଜନେସ୍ ଆଣ୍ଡ ଇଣ୍ଡଷ୍ଟ୍ରି ୱିଙ୍ଗ ଆଧାରରେ ଆମର self managing leadership, stress management, positive development course, ଏଇଭଳି କିଛି କୋର୍ସ ରହିଛି, ଯାହାକୁ ଆମେ ଏମ୍ପ୍ଲୟିଜ୍ ମାନଙ୍କ ସହିତ କିଛି ଆକ୍ଟିଭିଟିଜ୍ ଆଧାରରେ, କିଛି ଇନଫର୍ମାଲ ରିଲେସନସିପ୍କୁ ବଢ଼ାଇବା ସହିତ ଆମେ ସେଇଭଳି କିଛି କୋର୍ସର ଆୟୋଜନ ଯଦି ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ର ପ୍ରାଙ୍ଗଣରେ କରନ୍ତେ, ତ ତାଙ୍କୁ ଗୋଟେ ସ୍କୋପ୍ ମିଳନ୍ତା ଟୁ ଲର୍ନ ସମଥିଙ୍ଗ ଏଲ୍ସ। ଅନୁଷ୍ଠାନର ବ୍ୟକ୍ତିଙ୍କ ବଦଳରେ ବାହାରୁ କିଏ ଜଣେ ଆସିକି କିଛି କହୁଛନ୍ତି, ତା ପ୍ରତି ଶୁଣିବା ପାଇଁ ଆଗ୍ରହ ରଖିବେ ଏବଂ କାଳକ୍ରମେ କିଛି ଇଣ୍ଟରଭାଲରେ, ଥରେ କରିଦେଲେ ସରିଗଲା ନାହିଁ, କିଛି ଇଣ୍ଟରଭାଲରେ, 2-3 ମାସ ଇଣ୍ଟରଭାଲରେ ରହୁ, ବା ଯେମିତି ନାଗାର୍ଜୁନ ଫର୍ଟିଲାଇଜରର ଯିଏ ଥିଲେ ପ୍ରମୋଟର ଭାଇ କେବିକେ ରାଜୁ, ସିଏ ପ୍ରଥମେ ଆମ ମୁଖ୍ୟାଳୟକୁ ପ୍ରଦର୍ଶନ କରିବା ପରେ ଦାଦିଜୀଙ୍କୁ ପ୍ରଶ୍ନ କରିଥିଲେ। ମୁଖ୍ୟାଳୟର 42ଟି ଡିପାର୍ଟମେଣ୍ଟକୁ ସିଏ ଅବଲୋକନ କଲା ପରେ ଆମର ଯିଏ ମୁଖ୍ୟ ପ୍ରଶାସିକା ଦାଦି ପ୍ରକାଶମଣି ଥିଲେ, ତାଙ୍କୁ ପ୍ରଶ୍ନ କରିଥିଲେ, ଏଇଠି ସବୁ ତ ଆପେ ଆପେ ଚାଲୁଛି, କିଏ କାହାକୁ ଅର୍ଡ଼ର ଦେଉନି, କିଏ କାହାକୁ ଡାଇରେକ୍ସନ୍ ଦେଉନି, what is the secret? ତ ଦାଦି ତାର ଉତ୍ତରରେ କହିଥିଲେ, the secret is the spiritual power. ତେଣୁ ଆଧ୍ୟାତ୍ମିକ ଶକ୍ତି କିଭଳି ଭାବରେ ଏତେ ବଡ଼ ସଂସ୍ଥାକୁ, ଯିଏକି ଅନେକ ସଂଖ୍ୟକ ଭାଇ ଭଉଣୀକୁ ନେଇକି, ଯେଉଁମାନେ ସ୍ୱେଚ୍ଛାସେବୀ, ତାଙ୍କୁ ଦରମା ଦିଆଯାଏ ନାହିଁ, ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଇଏ ସ୍ୱୟଂ ଚାଳିତ ଭାବରେ କାମ କରୁଛି, ତେଣୁ ତାର ବ୍ୟାକଗ୍ରାଉଣ୍ଡ ରହିଲା ସ୍ପିରିଚୁଆଲ ପାୱାର। ତେଣୁ କେବିକେ ରାଜୁ ପ୍ରଭାବିତ ହେଇକରି ସେ ଦାଦିଜୀଙ୍କୁ କହିଥିଲେ, I need that, ମୁଁ ସେଇ ପାୱାରଟାକୁ ଚାହୁଁଛି, ଆପଣ କାହାକୁ ପ୍ରୋଭାଇଡ଼ କରିବେ ଯିଏକି ମୋ ଅନୁଷ୍ଠାନରେ ମୋ ଏମ୍ପ୍ଲୟିଜ୍ ମାନଙ୍କୁ ବା ମୋ ଅର୍ଗାନାଇଜେସନର ପରିସରକୁ ଆଧ୍ୟାତ୍ମିକ ପରିସରରେ ପରିଣତ କରିପାରିବେ। ସେଇ ଦିନଠାରୁ ସେଇ ଅନୁଷ୍ଠାନରେ ଭଉଣୀମାନେ ଯାଇ ସେଲ୍ଫ ମ୍ୟାନେଜିଂ ଲିଡରସିପ୍ର କୋର୍ସ ଆରମ୍ଭ କରାଇଥିଲେ ଏବଂ ସେବେଠାରୁ ସେଇ ଅନୁଷ୍ଠାନର ପ୍ରାଙ୍ଗଣରେ ଗୋଟିଏ ମେଡ଼ିଟେସନ୍ ରୁମ୍ ରହିଛି। ପ୍ରତ୍ୟେକ ଏମ୍ପ୍ଲୟି ପ୍ରଥମେ ଆସନ୍ତି, ମେଡ଼ିଟେସନ୍ କରନ୍ତି ଏବଂ ତାପରେ ତାଙ୍କ କାମକୁ ଯାଆନ୍ତି ଏବଂ ସ୍ପିରିଚୁଆଲ ଡିସ୍କୋର୍ସ ଆଦି ଶୁଣିବାର ବ୍ୟବସ୍ଥା ଏବଂ କାଳକ୍ରମେ ଏମ୍ପ୍ଲୟିଜ୍ ମାନଙ୍କ ଫ୍ୟାମିଲି ବି ଆସିକିରି ତାଙ୍କର ଆଧ୍ୟାତ୍ମିକ ଉନ୍ନତି କରିପାରିବେ ବୋଲି ଅଫିସର ପରିସର ବାହାରେ କ୍ୱାର୍ଟର ପାଖରେ ମଧ୍ୟ ଗୋଟିଏ ରାଜଯୋଗ ଶିକ୍ଷା କେନ୍ଦ୍ରର ପ୍ରବନ୍ଧ କରାଇ ଦେଇପାରିଥିଲେ। ତେଣୁ ସେଇଭଳି ଆମେ ଆମ ଆଧ୍ୟାତ୍ମିକତାର ଉନ୍ନତି, ନିଜର ଉନ୍ନତି କରିବା ପାଇଁ ପ୍ରୋତ୍ସାହିତ ହେବା ସହିତ ଅନ୍ୟମାନଙ୍କର ନୈତିକ ମୂଲ୍ୟବୋଧକୁ ଚିହ୍ନେଇ ଦେବା ପାଇଁ, ନୈତିକ ମୂଲ୍ୟବୋଧ ସମ୍ବନ୍ଧରେ ଅନୁଭବ କରାଇବା ପାଇଁ ଆଉ କାହାକୁ, ଯେମିତି ଭଉଣୀମାନେ ପ୍ରସ୍ତୁତ ଅଛନ୍ତି, ନେଇକରି କିଛି ସମୟର କାର୍ଯ୍ୟକ୍ରମ ଆୟୋଜନ କରନ୍ତୁ ବା ସମସ୍ତଙ୍କୁ ନିମନ୍ତ୍ରଣ ଦିଅନ୍ତୁ ଆଶ୍ରମରେ ଯେଉଁ ଆୟୋଜିତ ହେଉଛି କାର୍ଯ୍ୟକ୍ରମ ମାନଙ୍କରେ, ଯେଉଁଥିରେ ସେମାନେ ପ୍ରୋତ୍ସାହିତ ହେଇ ତାଙ୍କ କର୍ତ୍ତବ୍ୟ ପ୍ରତି ସେମାନେ ଆହୁରି ଲକ୍ଷ୍ୟକୁ ଧାରଣ କରି କାମ ପ୍ରତି ମଧ୍ୟ ସେ ଅନୁପ୍ରାଣିତ ହେବେ।
ବର୍ତ୍ତମାନ ଆମେ ଶୁଣିବା ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ସମସ୍ୟା।
ମୋର ସମସ୍ୟା ହେଲା କ'ଣ ନା, ଆମେ ବିଜନେସଟା ସବୁବେଳେ ସଚ୍ଚୋଟତା କରିବାକୁ ଚାହୁଁ, କିନ୍ତୁ ଆମେ ଯେତେ ସଚେତନ ଯେତେ ଇଏ ଚାହୁଁ, କିନ୍ତୁ ଆମର ଇଏ ସମାଜରେ ଯେଉଁମାନେ ଆମ ସାଙ୍ଗେ ସଂଶ୍ଳିଷ୍ଟ ସେମାନେ ଏସବୁର ସୁଯୋଗ ଦିଅନ୍ତି ନାହିଁ, ସେମାନଙ୍କୁ ମାନୁପୁଲେସନ୍ କରନ୍ତି, ଯେଉଁଟାକି ଟୋଟାଲ୍ ସୋସାଇଟିଟା ହିଁ କଳୁଷିତ। ଆଉ କେହି ବି ବୁଝିବାକୁ ଚାହାନ୍ତିନି, ସମସ୍ତେ ସମସ୍ତ ସ୍ୱାର୍ଥରେ, ଯେଉଁଟାକି ଏସବୁ ନେଇକି ଆମର ସବୁବେଳେ ମାନସିକ ଦୁଶ୍ଚିନ୍ତା ରହିଯାଉଛି। ଆମେ ଚାହୁଁଛୁ କିଛି ସଚେତନତା କରିବା ପାଇଁ, କିନ୍ତୁ ସମାଜ ବି ଆମକୁ କେବେ କରେଇ ଦେଉନି।
ଭଉଣୀ ତ ଆଗରୁ କହିସାରିଛନ୍ତି, ଏଇଟା ଆମେ ଜାଣିବା ଯେ ଘୋର କଳିଯୁଗ ବୋଲି।
କିନ୍ତୁ ତେବେ ବି ଏଇ ଯେଉଁ ସାଇକେଲ, ଆଜି ଗୋଟେ ଭିସିୟସ୍ ସାଇକେଲ ସୃଷ୍ଟି ହେଇଯାଇଛି ଏବଂ ତା ଭିତରେ ଆମେ ସମସ୍ତେ ସମ୍ପୃକ୍ତ ହେଇଯାଉଛେ। ତେଣୁକରି ମନ ଆଉ ବୁଦ୍ଧି ଦୁଇଟାକ ଦ୍ୱନ୍ଦ୍ୱ ହେଉଥିବା ସ୍ୱାଭାବିକ, କାରଣ ସେଇ ସାଇକେଲରେ ସଂଶ୍ଳିଷ୍ଟ ହେଇଯାଇଛେ। ତେଣୁ ଆମେ ଆମ ଅଜାଣତରେ ଜାଣତରେ କରିବାକୁ ବାଧ୍ୟ ହେଉଛେ ଅସତ୍ ଉପାୟ ବା ଯେଉଁଟାକି ବିବେକ ବାଧା ଦେଉଛି, କିନ୍ତୁ ସମ୍ପୃକ୍ତ ଅଛନ୍ତି, ତେଣୁ ଆମେ ସେଥିରେ ସମ୍ପୃକ୍ତ ହେଇଯାଉଛେ। କିନ୍ତୁ ଯେଉଁଥିପାଇଁ କି ବିବେକ ବାରମ୍ବାର ବାଧା ଦେଉଛି, ଆଉ ଯାହାର ଶିକାର ହେଇଯାଉଛି କିଏ? ମୁଁ। ସୋସାଇଟି ସଂଶ୍ଳିଷ୍ଟ ହେଇଥିବା ବ୍ୟକ୍ତି ସମସ୍ତଙ୍କ ଗହଣରେ ବ୍ୟବସାୟ ଉଦ୍ଦେଶ୍ୟରେ କାମ କରୁଥିଲା ସତ୍ତ୍ୱେ ମୁଁ ବ୍ୟକ୍ତିଗତ ଭାବରେ ମୋ ମନ ଆଉ ବିବେକ ବା ମୁଁ ବିବେକର ଦ୍ରୋହୀ ହେଇଯାଉଥିବା ଯୋଗୁଁ ମୋ ମନ ବହୁତ ସମୟରେ ଖାଉଛି ନା, ଅସ୍ଥିର ହେଇଯାଉଛି, ଭାରାକ୍ରାନ୍ତ ହେଇଯାଉଛି। ତେଣୁକରି ଆମେ ସେଇ ଯେଉଁ ଚକ୍ରାନ୍ତରେ ବା ଯେଉଁ ଚକ୍ରରେ ଆମେ ରହିଛେ, ସେଇଠି ଅଛେ, କରୁଛେ, କିନ୍ତୁ ବାରମ୍ବାର ବାରମ୍ବାର ନିଜ ବିବେକକୁ ଜାଗ୍ରତ ରଖନ୍ତୁ। ବିବେକକୁ ଜାଗ୍ରତ ରଖିବା ପାଇଁ ପ୍ରୟାସ କରନ୍ତୁ କି ବାସ୍ତବରେ ମୋର ଲକ୍ଷ୍ୟ କ'ଣ, ମୁଁ ଯେଉଁ ଚକ୍ରାନ୍ତରେ ଧୀରେ ଧୀରେ ପଶି ପଶି ଯାଉଛି କେଉଁଥିପାଇଁ, କ'ଣ କେବଳ ଧନ ଅର୍ଜନ କରିବାର ମୋର ଉଦ୍ଦେଶ୍ୟ? ଆମର ପ୍ରତ୍ୟେକ ଟ୍ରେଡ୍ର ଗୋଟେ ସିକ୍ରେଟ୍ ରହୁଛି, ଟ୍ରେଡ୍ ସିକ୍ରେଟ୍। ତ ବର୍ତ୍ତମାନ ମୋ ଜୀବନର ଲକ୍ଷ୍ୟ କ'ଣ? ଯେଉଁ ଜୀବନର ଲକ୍ଷ୍ୟ ନେଇ ମୁଁ ବର୍ତ୍ତମାନ ଏ ବ୍ୟବସାୟରେ ଆସିଛି, ଏ ବ୍ୟବସାୟୀ ଜୀବନର ବି ଲକ୍ଷ୍ୟ କ'ଣ? ଯଦି କେବଳ ଧନ ଅର୍ଜନ କରିବାର ଲକ୍ଷ୍ୟ ଅଛି, ଯାହାକି ଆଜି ଆମେ ଶିକ୍ଷା ନୀତିରେ ବି କହୁଛେ, ଜୀବନ ନିର୍ବାହ ପାଇଁ ଧନ ଅର୍ଜନ ପାଇଁ ଯଦି ଆମେ କେବଳ ଲକ୍ଷ୍ୟ ରଖିବା, ତେବେ ଆମେ ବିବେକକୁ ଧୀରେ ଧୀରେ ବିବେକର ଶକ୍ତିକୁ ହରେଇ ବସିବାଟା ସମ୍ଭାବନା ଅଛି। କିନ୍ତୁ ଲକ୍ଷ୍ୟ ମୋର ଅଛି କିଛି ସମୟ ପାଇଁ ମୋ ଗୁଜୁରାଣ ମେଣ୍ଟେଇବା, ମୋ ଘରର ସବୁ କିଛି ଯେମିତି ଠିକ୍ ଭାବରେ ହେଇପାରୁଥିବ, ତେଣୁ ମୋତେ ସୁସ୍ଥ ରଖିବା ପାଇଁ। କାରଣ ଅନେକ ସମୟରେ କୁହାଯାଏ କି ଆମେ ଅନେକ ଧନ ଅର୍ଜନ କରିଥାନ୍ତି, ଧନ ଅର୍ଜନ କରିବା ଅବସରରେ ଆମେ ଆମ ଶରୀରକୁ ବହୁତ ଅବହେଳା କରିଦିଅନ୍ତି, ଆମ ପରିବାର ବର୍ଗକୁ ଅବହେଳା କରିଦିଅନ୍ତି, ଆମ ଯେଉଁ ନୀତି ନିୟମ ବିବେକ ଏ ସମସ୍ତଙ୍କୁ ବି ଅବହେଳା କରିଦିଅନ୍ତି। ଏବଂ ପରିଣତି ଅବସ୍ଥାରେ କ'ଣ ହୁଏ? ସେଇ ସବୁ ହିସାବ କିତାବ ଯାହା କରନ୍ତି, ଗୋଟେ କର୍ମ ଫିଲୋସଫି ଅଛି, ଲ ଅଫ୍ କର୍ମ ଅଛି, ସେ ଗୋଟି ଗୋଟି କରି ହିସାବର କିତାବର ମାନେ ହିସାବର ନିକାଶ ହେବ। ତେଣୁକରି ସେ ବିବେକକୁ ଜାଗ୍ରତ କରନ୍ତୁ। ଆଉ ସେ ଭିସିୟସ୍ ସାଇକେଲରୁ ଜଣେ ଯଦି ବୋଧହୁଏ ସେ ସାଇକେଲକୁ ପରିବର୍ତ୍ତନ କରିବାକୁ ଚାହିଁବ, ପୁଣି କାଳକ୍ରମେ ଆମେ ସେଇଭଳି ଭବିଷ୍ୟତକୁ କାମନା କରିବା ଯେ ସାଇକେଲ ପୁଣି ପରିବର୍ତ୍ତିତ ହେଇଯିବ। ତେଣୁ ଆପଣ ସେଇଭଳି ଗୋଟେ ଅଣ୍ଟା ଭିଡ଼ି ନିଜ କର୍ତ୍ତବ୍ୟ ପଥରେ ଆଗେଇ ଚାଲନ୍ତୁ, ଲକ୍ଷ୍ୟ ନିର୍ଦ୍ଧାର୍ଯ୍ୟ କରନ୍ତୁ। ମୋ ବ୍ୟବସାୟର ଲକ୍ଷ୍ୟ କ'ଣ? କେବଳ ଧନ ଅର୍ଜନ ନୁହେଁ ତ? ଏବଂ ତା ସହିତ ନିଜର ବିବେକର ଅନୁସାରେ ଚାଲିବାକୁ ପ୍ରୟାସ କରନ୍ତୁ। ବିବେକ ଅନୁମୋଦିତ କର୍ମକୁ କରିବା ଦ୍ୱାରା ଆପଣ ଆତ୍ମସନ୍ତୋଷ ଲାଭ କରିବା ସହିତ ଆପଣଙ୍କ ବ୍ୟବସାୟରେ ଯଦି ପ୍ରଥମେ କିଛି ଅସୁବିଧା ହେଲା ଭଳି ମନେ ହେବ, କିନ୍ତୁ ଅବଶେଷରେ ଆପଣଙ୍କ ଅନୁଷ୍ଠାନ ଏକ ୟୁନିକ୍ ଅନୁଷ୍ଠାନ ଭାବରେ ପରିଗଣିତ ହେଇପାରିବ।
ମୁଁ ଭଜକିଶୋର ରାଉତ, ପେଶାରେ ଜଣେ ସରକାରୀ କର୍ମଚାରୀ ଥିଲେ ବି ପ୍ରକୃତରେ ଏତେ ମୋତେ ଅତିଷ୍ଠ ଲାଗିଛି, ମୁଁ 12 ବର୍ଷ ଚାକିରି ଥାଇକି ମଧ୍ୟ ଆଜି ରିଟାୟାରମେଣ୍ଟ ନେଇକରି ମୋର ନିଜର ପୁରୁଣା ଯେଉଁ ହ୍ୟାଣ୍ଡଲୁମ୍ ଫ୍ୟାକ୍ଟ୍ରି ଥିଲା ତାକୁ ପରିଚାଳିତ କରୁଛି।
ସରକାରଙ୍କର ଶିକ୍ଷାନୀତି ଯାହା ଅବସ୍ଥା ହେଲା, ତାକୁ ଆଉ ବିରୋଧ କରିବାର ଆମ କାପାସିଟି ବାହାରେ, ତେଣୁ ବାଧ୍ୟ ହେଇକି ଆମେ ଛାଡ଼ିଦେଲୁ। ତେଣୁ ବର୍ତ୍ତମାନ ମୋର ଗୋଟିଏ ପ୍ରଶ୍ନ, ଆପଣ ଟିକିଏ ଖାଲି ମୋତେ କହିବେ, ଆମେ ଯେଉଁ ସମ୍ୟକ ଆସିଛୁ ଏଠି ବ୍ୟବସାୟୀ ଗୋଷ୍ଠୀ, ଆମ ନିଜର ଚିନ୍ତାଧାରାକୁ ପରିପକ୍ୱ କରିବା ପାଇଁ ଆମେ ଏଠି ଆସିନଥିଲୁ। ମୋର ଚିନ୍ତାଧାରା ଥିଲା ଯେ ଆପଣଙ୍କର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ସାରା ସଂସାର ଲୋକ ଯେତେବେଳେ ୟାକୁ ଦେଖୁଛନ୍ତି, ମେଗା ଧାରାବାହିକ ହିସାବରେ ପ୍ରଚାରିତ କରିବେ, ଏ ବ୍ୟବସାୟୀ ଭାଇମାନଙ୍କ ପାଇଁ, ସମାଜ ପାଇଁ ସେମାନଙ୍କର ଅବଦାନ କେତେ ରହିବା ଉଚିତ ଏବଂ ପ୍ରକୃତରେ ସେମାନେ ସେଇଟା କରୁଛନ୍ତି ନା ନାହିଁ, କରିପାରିବେ ନାହିଁ, ଏବଂ କ'ଣ କଲେ ସମାଜ ସୁସ୍ଥ ପରମ୍ପରା ସୃଷ୍ଟି ହେଇପାରିବ ଏବଂ ଜଣେ ସଫଳ ବ୍ୟବସାୟୀ ଭାବରେ ତିଷ୍ଠି ପାରିବେ, ଏଇଟା ଆପଣଙ୍କଠୁ ଆମେ କିଛି ଆଶା କରୁଥିଲୁ।
ଆତ୍ମଜ୍ଞାନ, ଆଗ ନିଜକୁ ଚିହ୍ନିବା ଦରକାର। ଆତ୍ମଜ୍ଞାନର ଆଧାରରେ ନିଜ କର୍ତ୍ତବ୍ୟକୁ ନିଷ୍ଠାପରାୟଣତାର ସହିତ କରିବାର ଆବଶ୍ୟକତା ଅଛି। ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ରହିଛି, ଆଜି ସହଜରେ କିଛି ପ୍ରାପ୍ତି କରିବା ପାଇଁ ଆମେ ମିଥ୍ୟାର ବା ଯାହା କରିବା ଅନୁଚିତ ସେଇଭଳି ପନ୍ଥାର ଆଧାର ନେଉଛେ। ତେଣୁ ସତ୍ୟକୁ ପାଇବା ପାଇଁକି ଆମେ ସର୍ଟକଟ୍ ନେବା ଆବଶ୍ୟକ ନାହିଁ। It may be a long cut, କିନ୍ତୁ ମୁଁ ମୋର ମାର୍ଗରେ ଯଥାର୍ଥ ରହିବି ମୋର ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ। ଆଉ ତାରି ଦ୍ୱାରା ଯଦି ଆମେ ଆଜି ଆମ ଲକ୍ଷ୍ୟରେ ସ୍ଥିର ଅଛେ, ଆମ ବ୍ରତରେ ସ୍ଥିର ଅଛେ, ଆମେ ଆମ ମାନ୍ୟତାକୁ ଚିହ୍ନିଛେ, ଆମ ସାମର୍ଥ୍ୟକୁ ଜାଣିଛେ, ତାରି ଆଧାରରେ ଆମେ ଆମ କର୍ତ୍ତବ୍ୟ ପରାୟଣତାକୁ ବଢ଼େଇ ପାରିବା। ଆଉ ସର୍ବୋପରି ଯାହାକି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ଜ୍ଞାନ ଦିଆଯାଏ, ଆଧ୍ୟାତ୍ମିକ ଜ୍ଞାନ ଏବଂ ରାଜଯୋଗର ଶିକ୍ଷା, ସେଇ ରାଜଯୋଗର ଶିକ୍ଷା ଆଧାରରେ ଆତ୍ମା ପରମାତ୍ମାର ମିଳନର ଅନୁଭୂତି କରାଯାଏ। ପରମାତ୍ମାଙ୍କ ଠାରୁ ଅନେକ ସମୟରେ ଦିଶା ନିର୍ଣ୍ଣୟରେ ସହାୟକ ମଧ୍ୟ ପରମାତ୍ମା ହୁଅନ୍ତି। ତେଣୁ ଆମେ ସାଧାରଣତଃ ଏଇ ବ୍ୟସ୍ତବହୁଳ ଜୀବନରେ, ଜଞ୍ଜାଳମୟ ଜୀବନରେ ଆମେ କୁହନ୍ତି ମେଡ଼ିଟେସନ୍ ପାଇଁ ସମୟ ନାହିଁ, ଆମେ କିଛି ଧର୍ମ କର୍ମ କରିଦେଉଛେ, ସକାଳୁ ଉଠିକି ପୂଜା କରିଦେଇକି ଠାକୁରଙ୍କୁ ଡାକିକି ଆସିଗଲେ, ଯଦି କୌଣସି ମନ୍ଦିର ସ୍ଥାପନ ପାଇଁକି କିଏ କ'ଣ କହିଲା, ଆମ ଅର୍ଜିତ ଧନରୁ କିଛି ଦେଇଦେଲେ, ଆମେ ସେତିକିରେ ସନ୍ତୁଷ୍ଟ ହେଇଯାଉଛେ କି ଆମେ ଧର୍ମ କର୍ମ କରିଦେଲେ, ତାପରେ ବି ଆମେ କାହିଁକି ଅନୁଭବ କରୁନେ। ଧର୍ମ ଯାହା ଆମେ ଧାରଣା କରନ୍ତି, ତେଣୁ ଯେଉଁଟାକୁ ଆମେ ଠିକ୍ ମନେ କରୁଛେ, ଯଦି ଆମେ ଜୀବନରେ ଧାରଣ କଲେ, ପରମାତ୍ମାଙ୍କ ସହିତ ସମ୍ବନ୍ଧ ରଖିବା ଆଧାରରେ ଆମେ ଯାହା ଧାରଣା କଲେ ତାକୁ ଆମେ ଭେରିଫାଏ କରେଇ ପାରିବା ଠିକ୍ କି ନାହିଁ। କାରଣ ଆମେ ଆମ ଜାଣତରେ ଅଜାଣତରେ ପ୍ରାର୍ଥନା କରିଦେଉଛେ, ମୁଣ୍ଡିଆ ମାରିଦେଲେ, ସେତିକି ସମୟ ଆମର ଭଗବାନଙ୍କ ପାଖରେ ବୁଦ୍ଧି ଅଛି କି ନାହିଁ ଜାଣିନେ, ଖାଲି ହେ ପ୍ରଭୁ କଲ୍ୟାଣ ଅସ୍ତୁ, ସବୁ ଭଲ ହଉ କହିକି ପଳେଇ ଆସିଲେ। କିନ୍ତୁ ମେଡ଼ିଟେସନ୍ ଆମକୁ ପରମାତ୍ମାଙ୍କ ସହିତ କମ୍ୟୁନିକେସନ୍ କରିବାରେ ସହଯୋଗ କରେ। ତେଣୁ ଆମେ ଆଜି ଯେଉଁ ଅନେକ କନଫ୍ୟୁଜନରେ, ଛୋଟ ଛୋଟ କନଫ୍ୟୁଜନରେ କନଫ୍ୟୁଜ୍ ହେଇଯାଆନ୍ତି, ଆମ ବୁଦ୍ଧି ଆଗରେ ଗୋଟେ ଅନ୍ଧକାର ରହିଯାଇଥାଏ, ସମାଜର ଅନେକ ଅବଧାରଣା ଯାହାକି ଆମକୁ ଆଲୋକ ଦେଖେଇ ଦେଇପାରେନି।
ପର୍ଦ୍ଦା ପଡ଼ିଯାଇଥାଏ।
ଈଶ୍ୱରୀୟ ଜ୍ଞାନ ଯାହାକୁ ଆମେ କହନ୍ତି ନଲେଜ is light, ସେ ଜ୍ଞାନ ଆମକୁ ଆଲୋକ ପ୍ରାପ୍ତ କରାଏ ଏବଂ ରାଜଯୋଗ ପରମାତ୍ମାଙ୍କ ସହିତ ସମ୍ବନ୍ଧର ଅନୁଭବ କରାଏ। ସେ ଅନୁଭୂତି ଆଧାରରେ ତଥା ପରମାତ୍ମାଙ୍କ ସହିତ ଆମେ ଏଇଠି ଡାଇରେକ୍ଟ କଥାବାର୍ତ୍ତା କରିପାରନ୍ତି। ମେଡ଼ିଟେସନରେ ଆମେ କେବଳ ଜଣାଣ କରନ୍ତି, ପ୍ରାର୍ଥନା କରନ୍ତି, କିନ୍ତୁ ମେଡ଼ିଟେସନରେ ଆମକୁ ପରମାତ୍ମା ମଧ୍ୟ ଗାଇଡାନ୍ସ ଦିଅନ୍ତି। ସେଥିପାଇଁ କୁହାଯାଏ prayer is one way communication, whereas meditation is two way communication. ଆମେ କୁହନ୍ତି, ସେ କୁହନ୍ତି, ଆମେ ଶୁଣନ୍ତି। ଆମେ କୁହନ୍ତି, ସେ ଶୁଣନ୍ତି, ସେ କୁହନ୍ତି, ଆମେ ଶୁଣନ୍ତି। ତେଣୁ ଯେତେବେଳେ ଡାଇରେକ୍ଟ ଆଣ୍ଡ ପ୍ରପର କମ୍ୟୁନିକେସନ୍ ହେଇପାରେ, ଏ ସମାଜରେ ଆମେ ଅନେକଙ୍କର ଗାଇଡାନ୍ସ ନେବା ସହିତ ଯଦି ପରମାତ୍ମାଙ୍କ ଗାଇଡାନ୍ସରେ ଆମେ ଆମ ଜୀବନର ବ୍ରତୀ ହେଇ ଚାଲିପାରିବା, ଆମକୁ ସହଜ ଏବଂ ସରଳ ମାର୍ଗ, ଯେମିତି ଆପଣ କହୁଛନ୍ତି ସତ କହିବା ସହଜ, କିନ୍ତୁ ସେ ସତ କହିବା ପାଇଁ ବ୍ୟାକବୋନ୍ ସପୋର୍ଟ ପରମାତ୍ମାଙ୍କର ମିଳିବା ଦ୍ୱାରା ଆମେ ସେ ସତ୍ୟ ପଥରେ ବ୍ରତୀ ହେଇ ପରମାତ୍ମା ଶକ୍ତି ଆଧାରରେ ଏ ସଂସାରର ସମସ୍ତ କର୍ମକୁ କରିବା ପାଇଁ ଆମେ କ୍ଷମତାକୁ ଧାରଣ କରିପାରିବା। ତେଣୁ ଆଜି ଆମେ ଭାବୁଛେ କି ମିଛ କହି ବା ଏଇ ଯେଉଁ ଟ୍ରେଣ୍ଡରେ ରହିକି କରିଦେଲେ କିଛି ସମୟର ସଫଳତା ପାଇବ, ବା ଇନ୍ ଲଙ୍ଗ ରନ୍ ଆମେ ଶାନ୍ତି ସନ୍ତୁଷ୍ଟତା ଠାରୁ ବହୁତ ଦୂରେଇ ଯିବା। ତେଣୁ ଆମର କର୍ତ୍ତବ୍ୟ ଯାହା ପରମାତ୍ମାଙ୍କ ନିର୍ଦ୍ଦେଶରେ, ଯାହା ବିଜନେସ୍ର ଯେଉଁ ପଲିସି ରହିଛି, ବର୍ତ୍ତମାନକାଳୀନ ପଲିସି କହୁନି, ଟ୍ରେଡ୍ ପ୍ରାକ୍ଟିସ୍ ରହୁଛି, ତାକୁ ମଧ୍ୟ ଆଜି ଯଦି ଆମେ ଠିକ୍ ଭାବରେ ଧାରଣ କରିବା, ତା ଦ୍ୱାରା ସ୍ୱାଭାବିକ ଆପଣଙ୍କ ବ୍ୟକ୍ତିତ୍ୱ ସମାଜ ପାଇଁ ଆଦର୍ଶ ହେବ, ଆପଣଙ୍କ ଅନୁଷ୍ଠାନ ସମାଜ ପାଇଁ ଆଦର୍ଶ ହେବ ଏବଂ ସତ୍ୟତାର ଆଧାରରେ, ଆଧ୍ୟାତ୍ମିକତାର ଜ୍ଞାନର ଆଧାରରେ ଆପଣ ଯେଉଁ ପ୍ରାପ୍ତ କରିଥିବେ ତାର ପ୍ରାପ୍ତିର ଫଳ ସମାଜ ପାଇଁ ଅବଦାନ ହେଇପାରିବ।
ପ୍ରକୃତରେ ଆମର ଜାଣିବାର ଉଦ୍ଦେଶ୍ୟ ଥିଲା ମଣିଷର ଧର୍ମ କ'ଣ?
ମଣିଷର ଅନ୍ତରାଳରେ ଆପଣଙ୍କର ଯେଉଁ ଉପସ୍ଥିତି ବା ଅବସ୍ଥିତି ଏ ସଂସାରରେ ଅଛି, ଆପଣ କିଏ? ଆପଣ କହିବେ ମୁଁ ଜଣେ ମଣିଷ। ତେଣୁ ଆପଣଙ୍କ ପାଖରେ ଯିଏ ବସିଛନ୍ତି ସିଏ ବି ମଣିଷ, ଆପଣ ଯେଉଁ ପରିବାରରୁ ଆସିଛନ୍ତି ସିଏ ବି ମଣିଷ ସମାଜରୁ ଆସିଛନ୍ତି। କିନ୍ତୁ ଆଜିର ସମାଜରେ ଆମେ ମାନବିକତାର ଅଭାବ ଦେଖୁଛେ। ତେଣୁ ଆମେ ଅନୁଭବ କରିପାରୁଛେ କି ମଣିଷ ଧର୍ମରୁ ବିଚ୍ୟୁତ ହେଇଯାଇଛି। ତେଣୁ ଏ ମଣିଷ କୁହଉଥିବା ଯେଉଁ ସତ୍ତାଟି ସେ ହେଲା ଆତ୍ମା, ଏବଂ ଆତ୍ମାର ସ୍ୱଧର୍ମ ହେଲା ଶାନ୍ତି, ଆତ୍ମାର ସ୍ୱଧର୍ମ ହେଲା ପବିତ୍ରତା, ଆତ୍ମାର ସ୍ୱଧର୍ମ ହେଲା ସୁଖ, ଆତ୍ମାର ସ୍ୱଧର୍ମ ହେଲା ଆନନ୍ଦ, ଆତ୍ମାର ସ୍ୱଧର୍ମ ହେଲା ଶକ୍ତି, ଆଉ ସର୍ବୋପରି ଆତ୍ମାର ସ୍ୱଧର୍ମ ହେଲା ଜ୍ଞାନ। ତେଣୁ ଯେତେ ଆମେ ଆତ୍ମା ସମ୍ବନ୍ଧୀୟ ଜ୍ଞାନକୁ ଧାରଣ କରିବା, ସ୍ୱାଭାବିକ ଆମ ଜୀବନରେ ପବିତ୍ରତା ଆସିବ। ସ୍ୱାଭାବିକ ଆମେ ଶାନ୍ତି ପାଇଁ କେଉଁଠି ଖୋଜିବାକୁ ଦରକାର ହେବନି। ମୁଁ ଶାନ୍ତ ସ୍ୱରୂପ ଆତ୍ମା, ମୋ ଉପସ୍ଥିତିରେ ଏ ବାତାବରଣରେ ଶାନ୍ତିର ପ୍ରକମ୍ପନ ଅନୁଭବ ହେବ। ତେଣୁ ଶାନ୍ତି, ପବିତ୍ରତା ଏବଂ ପ୍ରେମ। ମୁଁ ପ୍ରେମ ସ୍ୱରୂପ ଆତ୍ମା, ମୁଁ ପ୍ରେମର ଭୁଖା ହେବିନି, ପ୍ରେମର ପ୍ୟାସୀ ହେବିନି, ମୁଁ ପ୍ରେମ ସମ୍ପନ୍ନ ଆତ୍ମା, ଇଏ ମୋର ସ୍ୱଧର୍ମ। ମୁଁ ସୁଖରେ ରହିପାରିବି, ସୁଖର ଚରମ ଅନୁଭୂତି ଆନନ୍ଦକୁ ବି ପାଇପାରିବି ଏବଂ ସର୍ବୋପରି ମୁଁ ଆତ୍ମବଳ ଧାରଣ କରିପାରିବି, ସର୍ବଶକ୍ତିର ଅଧିକାରୀ ହେଇପାରିବି। ତେଣୁ ମୋଟାମୋଟି ଭାବରେ ମଣିଷ ତଥା ଆତ୍ମାର ସ୍ୱଧର୍ମ ଶାନ୍ତି, ସୁଖ, ପବିତ୍ରତା ଆଦି।
ଏହି ସମସ୍ୟା କେବଳ ଆମ ପାଖକୁ ଆସୁଥିବା ବ୍ୟବସାୟୀ ଭାଇମାନଙ୍କର ନୁହେଁ, ଏଇଟା ହେଇପାରେ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କର ସମସ୍ୟା। ତେବେ ଆମ ପାଖକୁ ଆସିଥିବା ବ୍ୟବସାୟୀ ଭାଇମାନେ ତାଙ୍କର ସନ୍ତୁଷ୍ଟଜନକ ଉତ୍ତର ପାଇପାରିଥିବେ ବୋଲି ଆଶା। ବହୁମୂଲ୍ୟ ସମୟ ଦେଇଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ସେମାନଙ୍କର ଉଚିତ ମାର୍ଗଦର୍ଶନ ଆମ ଭଉଣୀ କରିଦେଇଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ। ଆଜି ତ ସମୟ ହେଇଯାଇଛି, ଆମ ମାର୍ଗଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ଓମ୍ ଶାନ୍ତି।
ଓମ୍ ଶାନ୍ତି।